ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଘରେ ଅସରପା, ମୂଷା, ପୋକ, ଝିଟିପିଟି ରହିବା ଏକ ସାଧାରଣ କଥା। କିନ୍ତୁ କିଛି ଲୋକଙ୍କୁ ଏହା ପସନ୍ଦ ନୁହେଁ, କାରଣ ଝିଟିପିଟି ମଣିଷ ଶରୀରରେ ଅନେକ ପ୍ରକାର ସଂକ୍ରମଣ ସୃଷ୍ଟି କରିଥାଏ। କିନ୍ତୁ କିଛି ଝିଟିପିଟି ଘରେ ରହିଲେ ଭଲ ବୋଲି କେହି କେହି ଭାବନ୍ତି। ଆସନ୍ତୁ ଜାଣିନେବା, ସତରେ ଝିଟିପିଟି ଘରେ ରହିଲେ ଭଲ ନା ଖରାପ? ଝିଟିପିଟି ପ୍ରାୟତଃ ଘରର କାନ୍ଥ ଏବଂ କୋଣରେ ଦେଖାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଝିଟିପିଟି ବିଷୟରେ ଅନେକ କିଛି କୁହାଯାଇଛି। ଏଭଳି ପରିସ୍ଥିତିରେ କିଛି ଲୋକ କୁହନ୍ତି ଯେ ଝିଟିପିଟି ଦେଖିବା ଏକ ଭଲ ଘଟଣା ହୋଇଥିବା ବେଳେ କିଛି ଲୋକ ଏହାକୁ ଏକ ଖରାପ ଘଟଣା ବୋଲି କହନ୍ତି। ଅଧିକାଂଶ ଲୋକ ଝିଟିପିଟିକୁ ଭୟ କରନ୍ତି। ସେମାନଙ୍କୁ ଦେଖିବା ମାତ୍ରେ ସେମାନେ ଘରୁ ବାହାରକୁ ଫିଙ୍ଗିବାକୁ ଚେଷ୍ଟା କରନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଝିଟିପିଟିକୁ ଟଙ୍କା ଦୃଷ୍ଟିରୁ ଶୁଭ ବୋଲି ବିବେଚନା କରାଯାଇଥାଏ। ଏହାର ଅର୍ଥ ଝିଟିପିଟି ଦେବୀ ଲକ୍ଷ୍ମୀଙ୍କ ସହ ଜଡ଼ିତ ବୋଲି ବିବେଚନା କରାଯାଇଥାଏ। କେତେକ ରାଜ୍ୟରେ ନୂତନ ଘରର ବାସ୍ତୁ ପୂଜାରେ ରୂପା ଝିଟିପିଟି ମୂର୍ତ୍ତି ବ୍ୟବହାର କରାଯାଇଥାଏ। ଏହାର କାରଣ ହେଉଛି, ବିଶ୍ୱାସ କରାଯାଏ ଯେ ଝିଟିପିଟି ଘରେ ସୁଖ ଓ ଧନ ବୃଦ୍ଧି କରିଥାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଯଦି ଆପଣଙ୍କ ଘରର ପୂଜା କୋଠରୀ ଏବଂ ରିସେପସନ୍ ରୁମ୍ରେ ଗୋଟିଏ ଝିଟିପିଟି ଦେଖାଯାଏ, ତେବେ ଏହା ଅତ୍ୟନ୍ତ ଶୁଭ। ଏହାର ଅର୍ଥ ଆପଣ ଆଗାମୀ ଦିନରେ ଅଧିକ ଟଙ୍କା ପାଇବେ। ଯଦି ଦୀପାବଳି ଦିନ ଆପଣଙ୍କ ଘରେ ଗୋଟିଏ ଝିଟିପିଟି ଦେଖାଯାଏ, ତେବେ ଆପଣ ବର୍ଷ ସାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇପାରିବେ। କେବଳ ଏତିକି ନୁହେଁ, ଏହା ଆପଣଙ୍କୁ ଅପାର ସୁଖ ଏବଂ ଧନ ଆଣିବ। ଘରର ଗୋଟିଏ ସ୍ଥାନରେ ତିନୋଟି ଝିଟିପିଟି ଦେଖିବା ଅତ୍ୟନ୍ତ ଶୁଭ। ତୁମେ ଶୀଘ୍ର ଭଲ ଖବର ପାଇବ। ଯଦି ଆପଣ ଏକ ନୂତନ ଘରେ ପ୍ରବେଶ କରିବା ମାତ୍ରେ ଗୋଟିଏ ଝିଟିପିଟି ଦେଖନ୍ତି, ତେବେ ଏହା ମଧ୍ୟ ଏକ ବହୁତ ଭଲ ଘଟଣା ଭାବରେ ବିବେଚନା କରାଯାଏ। କେବଳ ଏତିକି ନୁହେଁ, ବିଶ୍ୱାସ କରାଯାଏ ଯେ ଗୋଟିଏ ଝିଟିପିଟି ଦେଖିବା ପିତୃପୁରୁଷଙ୍କ ଆଶୀର୍ବାଦ ପାଇବା ସହିତ ସମାନ। ଏହାର ଅର୍ଥ ଆମେ ଆମର ପିତୃପୁରୁଷଙ୍କ ଆଶୀର୍ବାଦ ପାଇଥାଉ। ଆହୁରି ମଧ୍ୟ ଶାସ୍ତ୍ରରେ କୁହାଯାଇଛି ଯେ ଦେବୀ ଲକ୍ଷ୍ମୀ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯଦି ମନ୍ଦିର ଯାଇଛନ୍ତି ଓ ସେଠାରେ ଗଛ ଉପରେ ଝିଟିପିଟି ଦେଖୁଛନ୍ତି, ତେବେ ଏହା ଦେବତାଙ୍କୁ ଦେଖିବା ସହ ସମାନ। ଜୟ ହୋ ଆନନ୍ଦ।